ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମୋ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ସୂର୍ଯ୍ୟନାରାୟଣ ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଧର୍ମଜ୍ଞାନ ଟିଭି ପ୍ରସ୍ତୁତ ସାପ୍ତାହିକ ଜ୍ୟୋତିଷ ବାଣୀ କାର୍ଯ୍ୟକ୍ରମକୁ। ଯେଉଁ ମିତ୍ରମାନେ ଆମର ଏ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲନ୍ତୁ ନାହିଁ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣି ରଖିବା କ'ଣ ରହିଛି ଏ ସପ୍ତାହରେ ପଞ୍ଚାଙ୍ଗ ଏବଂ ତୁଳାରାଶି ନିମନ୍ତେ କେତେ ପରିମାଣର ସୁଖ ଓ କେତେ ପରିମାଣର ଦୁଃଖ ରହିଛି, ସେ ବିଷୟରେ ସବିଶେଷ ଆଲୋଚନା କରିବା। ତେବେ ପ୍ରଥମ କ'ଣ ରହିଛି ପଞ୍ଚାଙ୍ଗ? ଶୁକ୍ଳ ଏକାଦଶୀ ଠାରୁ ସପ୍ତାହର ଆରମ୍ଭ। ରବି ମକର ରାଶିରେ, ରୋହିଣୀ ନକ୍ଷତ୍ର ବୃଷ ରାଶିରୁ ପୂର୍ବା ଫାଲ୍ଗୁନୀ ନକ୍ଷତ୍ର ସିଂହ ରାଶି ପର୍ଯ୍ୟନ୍ତ ଚନ୍ଦ୍ରଙ୍କର ଚଳନ ରହୁଛି ଏବଂ ଗୁରୁ ଶ୍ରବଣା ମକର ରାଶିରେ, ବୁଧ ଧନିଷ୍ଠା କୁମ୍ଭ ରାଶିରେ, ଶୁକ୍ର ଉତ୍ତରାଷାଢ଼ା ମକର ରାଶି କି ସପ୍ତାହରେ ଗମନ କରିବେ। ଶନି ଶ୍ରବଣା ମକରରେ, ମଙ୍ଗଳ ଦ୍ୱିଜା ମେଷରେ, ରାହୁ ରୋହିଣୀ ବୃଷରେ ଓ କେତୁ ଜ୍ୟେଷ୍ଠା ନକ୍ଷତ୍ର ବିଛା ରାଶିରେ ଅବସ୍ଥାନ କରୁଛନ୍ତି। ତେବେ ଏ ପ୍ରକାରର ପଞ୍ଚାଙ୍ଗକୁ ନେଇ କ'ଣ ରହିଛି ତୁଳା ରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ଭାଗ୍ୟ ଓ ଭାଗ୍ୟର ଫଳ କ'ଣ ସେମାନଙ୍କ ପାଇଁ ରହିଛି ଏ ସପ୍ତାହର ଜ୍ୟୋତିଷବାଣୀ, ଆସନ୍ତୁ ଜାଣିବା। ତୁଳା ରାଶି ଜାତ ବ୍ୟକ୍ତିବିଶେଷମାନେ ଏ ସପ୍ତାହରେ ଶାରୀରିକ ସୁସ୍ଥତା ପୂର୍ଣ୍ଣ ମାତ୍ରାରେ ପ୍ରାପ୍ତ କରିବେ। ପରିବାର ମଧ୍ୟରେ ସୁଖଦପୂର୍ଣ୍ଣ, ଶୁଭଦପୂର୍ଣ୍ଣ ଓ ବୈଦିକ କର୍ମକାଣ୍ଡ କିଛି ଅନୁଷ୍ଠାନ ହେବାର ଅଛି ବା ନିଜକୁ କୌଣସି ଦେବ ଅନୁଷ୍ଠାନରେ ସେମାନେ ଭାଗିଦାରୀ କରିବେ। ଶୁଭ କାର୍ଯ୍ୟରେ ନିଜକୁ ନିୟୋଗ କରିବେ, ଦେବ କାର୍ଯ୍ୟରେ ନିଜକୁ ନିୟୋଗ କରିବେ। ବ୍ୟବସାୟୀମାନେ ବ୍ୟବସାୟ କ୍ଷେତ୍ରରେ ଆଶାନୁରୂପକ ଫଳ ପ୍ରାପ୍ତ କରିବେ। ଛୋଟ ବ୍ୟବସାୟ ହେଉ ବା ବଡ଼ ବ୍ୟବସାୟ ହେଉ, ନିଶ୍ଚିତ ଭାବରେ ବ୍ୟବସାୟ କ୍ଷେତ୍ରରେ ସେମାନେ ଆଶାନୁରୂପ ଫଳ ପ୍ରାପ୍ତ କରିବେ। ବ୍ୟବସାୟରେ ଗ୍ରୋଥ ଆସିବ, ଉତ୍ପାଦନ ବ୍ୟବସାୟରେ ଆର୍ଥିକ ଉତ୍ପାଦନର କ୍ଷେତ୍ର ନିଶ୍ଚିତ ଭାବରେ ବୃଦ୍ଧି ପାଇବ ଏବଂ ବ୍ୟବସାୟ କ୍ଷେତ୍ରରେ ନୂତନ ବ୍ୟବସାୟ ସଂଯୋଗୀକରଣ ବା ନୂତନ ବ୍ୟବସାୟ ଆରମ୍ଭ କରିବାର ସମୟ ସେମାନଙ୍କୁ ପ୍ରାପ୍ତ ହେବ। କର୍ମକ୍ଷେତ୍ରରେ ଥିବା ବ୍ୟକ୍ତିବିଶେଷମାନେ, ସରକାରୀ ବା ବେସରକାରୀ ସଂସ୍ଥାରେ ଥିବା ପ୍ରତ୍ୟେକ ବ୍ୟକ୍ତିବିଶେଷମାନେ ଏ ସପ୍ତାହରେ ପଦୋନ୍ନତି, ସମ୍ମାନିତ ଓ ନିଜର କର୍ମରୁ ଉତ୍ପାଦିତ ଅର୍ଥ ବୃଦ୍ଧି ହେବାର ସମ୍ଭାବନା ରହୁଛି। ତେଣୁ ସେମାନେ ନିଶ୍ଚିତ ଭାବରେ ସୁଖ, ଶାନ୍ତି, ଆନନ୍ଦ ପ୍ରାପ୍ତ କରିବେ। କୃଷି କ୍ଷେତ୍ରରେ ଥିବା ପ୍ରତ୍ୟେକ ମିତ୍ରମାନେ ଏ ସପ୍ତାହରେ ନିଶ୍ଚିତ ଭାବରେ ନିଜର କୃଷି ଉତ୍ପାଦିତ ଦ୍ରବ୍ୟର ମୂଲ୍ୟ ବୃଦ୍ଧି ସହିତ ନୂତନ କୃଷି କାର୍ଯ୍ୟ କରିବା ପାଇଁ ସେମାନେ ଅଗ୍ରସର ହେବେ। ଯେଉଁ ମିତ୍ରମାନେ, ବାଳକ ବାଳିକାମାନେ ଶିକ୍ଷା କ୍ଷେତ୍ରରେ ଅଛନ୍ତି, ସେମାନଙ୍କର ଶିକ୍ଷା କ୍ଷେତ୍ରରେ ଅଭିବୃଦ୍ଧି ଘଟିବ। ସେମାନେ ନିଶ୍ଚିତ ଭାବରେ ନୂତନ ଶିକ୍ଷା ଗ୍ରହଣ କରିବା ପାଇଁ ଦୂରସ୍ଥାନକୁ ଯାତ୍ରା କରିପାରନ୍ତି ବା ନୂତନ ଶିକ୍ଷା ଗ୍ରହଣ କରିବା ପାଇଁ ଏ ସମୟରେ ଉପଯୁକ୍ତ ନିଷ୍ପତ୍ତି ନେଇପାରନ୍ତି। ଯେଉଁ ମିତ୍ରମାନଙ୍କର ବୈବାହିକ ଦାମ୍ପତ୍ୟ ଜୀବନରେ ତୁଳା ରାଶି ଓ ତୁଳା ଲଗ୍ନ, ସେମାନଙ୍କର କୌଣସି ପ୍ରକାରର ଦୁଃଖ, କଷ୍ଟ, ବାଧା ରହିଛି, ତେବେ ସେମାନେ ନିଶ୍ଚିତ ଭାବରେ ଏ ସପ୍ତାହରେ ସେଥିରୁ ନିବୃତ୍ତ ହେବେ ଏବଂ ଆନନ୍ଦ ପ୍ରାପ୍ତ କରିବେ। ଯେଉଁ ବ୍ୟକ୍ତିବିଶେଷମାନେ ଦୂର ସ୍ଥାନରେ ରହୁଛନ୍ତି, ବିଦେଶରେ ରହୁଛନ୍ତି, ସେମାନଙ୍କ ପାଖରେ ଯଦି କର୍ମ ନାହିଁ ତେବେ କର୍ମ ପ୍ରାପ୍ତି କରିବେ। ଯଦି ସେମାନଙ୍କ ପାଖରେ କୌଣସି ପ୍ରକାରର ଆର୍ଥିକ କ୍ଷତି ବା ଆର୍ଥିକ ପ୍ରୋବ୍ଲେମ୍ ଅଛି, ନିଶ୍ଚିତ ଭାବରେ ତାହା ସଲ୍ଭ ହେବ ବା ସମାଧାନ ହେବ। ତୁଳା ରାଶି ଓ ତୁଳା ଲଗ୍ନଜାତ ବ୍ୟକ୍ତିବିଶେଷମାନେ ଯଦି କୌଣସି ପ୍ରକାରର କୋର୍ଟ କଚେରୀ ମାମଲାରେ ଏ ସପ୍ତାହରେ କୌଣସି ପ୍ରକାର ତାରିଖରେ ଯୋଗ ଦେବାକୁ ଅଛି, ତେବେ ନିଶ୍ଚିତ ସେଥିରେ ସେମାନେ ଜୟଯୁକ୍ତ ହେବେ ଏବଂ ଶତ୍ରୁକୁ ପରାଜୟ କରିବେ। ଶତ୍ରୁଠାରୁ ନିଶ୍ଚିତ ଭାବରେ ସେମାନେ ଜିତିବେ, ଜୟଲାଭ କରିବେ, ଶତ୍ରୁ ପରାଜୟ ବରଣ କରିବ। ତୁଳା ରାଶି ଓ ତୁଳା ଲଗ୍ନଜାତ ବ୍ୟକ୍ତିବିଶେଷମାନେ ଏ ସପ୍ତାହରେ ଗୋ, ଭୂମି, ବାହନ ପ୍ରାପ୍ତିର ଯୋଗ, କୌଣସି ଧାତୁ କ୍ରୟ କରିପାରନ୍ତି, ଭୂମି କ୍ରୟ କରିପାରନ୍ତି, ଗୃହ କ୍ରୟ କରିପାରନ୍ତି, ଗୃହ ଉପକରଣ ଦ୍ରବ୍ୟ କ୍ରୟ କରିପାରନ୍ତି ବା ନିଜର ଅଫିସ ପାଇଁ କୌଣସି ଆବଶ୍ୟକ ସାମଗ୍ରୀ କ୍ରୟ କରିପାରନ୍ତି। ନିଶ୍ଚିତ ଭାବରେ କ୍ରୟ କରିବାର ସୁଯୋଗ ସେମାନେ ପ୍ରାପ୍ତ କରିବେ। ତୁଳା ରାଶି ଓ ତୁଳା ଲଗ୍ନଜାତ ବ୍ୟକ୍ତିବିଶେଷମାନେ ଏ ସପ୍ତାହରେ କୌଣସି ଗ୍ରାମ୍ୟରେ ହେଉ, ନିଜ କର୍ମସଂସ୍ଥାନରେ ହେଉ, ନିଜର ବ୍ୟବସାୟ କ୍ଷେତ୍ରରେ ହେଉ, ନିଜର କୃଷି କ୍ଷେତ୍ରରେ ହେଉ, ସମ୍ମାନିତ ହେବାର ଯୋଗ ରହୁଛି। ତୁଳା ରାଶିର ଗୃହିଣୀମାନେ ବା ମହିଳାମାନେ ଏ ସପ୍ତାହରେ ଦୂରସ୍ଥାନକୁ ଯାତ୍ରା କରିବାର ଯୋଗ ଓ ପାରିବାରିକ ଶାନ୍ତି ପୂର୍ଣ୍ଣ ରୂପେ ପ୍ରାପ୍ତ କରିବାର ଯୋଗ ପରିଲକ୍ଷିତ ହେଉଅଛି। ତେବେ ଦର୍ଶକ ବନ୍ଧୁ, ଏ ଥିଲା ତୁଳାରାଶି ଜାତ ଓ ତୁଳା ଲଗ୍ନଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଏ ସପ୍ତାହରେ ଘଟିବାକୁ ଥିବା ପଞ୍ଚାଙ୍ଗ ଓ ରାଶିଫଳ। ଯେଉଁ ମିତ୍ରମାନେ ଜ୍ୟୋତିଷ, ବାସ୍ତୁ, କର୍ମକାଣ୍ଡ, ହସ୍ତରେଖା ଓ ଲାଲକିତା ଶିକ୍ଷା ଗ୍ରହଣ କରିବା ପାଇଁ ଇଚ୍ଛୁକ, ସେମାନେ ମହାକାଳ ବୈଦିକ ଗୁରୁକୁଳ ଜ୍ୟୋତିଷ ସଂସ୍ଥା ସହିତ ଯୋଗାଯୋଗ କରନ୍ତୁ। ତଳେ ଦିଆଯାଇଥିବା ନମ୍ବର ମାଧ୍ୟମରେ ଯୋଗାଯୋଗ କରି ସବିଶେଷ ବିବରଣୀ ପ୍ରାପ୍ତ କରନ୍ତୁ। ତେବେ ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।